ଶିବଙ୍କ ପ୍ରଣୟର ପ୍ରତୀକ ଭାବେ ଗଢ଼ିଉଠିଥିବା ଏକାମ୍ର କ୍ଷେତ୍ର ଭୁବନେଶ୍ୱରଠାରେ ଲୁକ୍କାୟିତ ହୋଇ ରହିଛି ଅନେକ ରହସ୍ୟ। ଏହାର ଇତିହାସର ଗାଥା ପ୍ରତ୍ୟେକଙ୍କୁ ଯେତିକି ରୋମାଞ୍ଚିତ କରେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରେ। ତେବେ ଆସନ୍ତୁ ଇତିହାସର ଗାଥା ଗାଉଥିବା ଭାସ୍କରେଶ୍ୱର ମନ୍ଦିରର ଏମିତି କିଛି ଅନାଲୋଚିତ କାହାଣୀ ସମ୍ପର୍କରେ ଜାଣିବା। ଭାସ୍କରେଶ୍ୱର ମନ୍ଦିରରେ ଶିବଙ୍କ ରୂପରେ ପୂଜା ପାଉଥିବା ମହାଦେବ ଅଶୋକ ସ୍ତମ୍ଭର ଏକ ଅଂଶ। ଏକଥାକୁ ଖ୍ୟାତନାମା ପ୍ରତ୍ନତତ୍ତ୍ୱବିତ୍ କେସି ପାଣିଗ୍ରାହୀଙ୍କ ପୁସ୍ତକ ଆର୍କିଓଲୋଜିକାଲ ରିମାଇଣ୍ଡର୍ସ ଅଫ୍ ଭୁବନେଶ୍ୱରରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଦୁଇ ଥାକିଆ ଏହି ମନ୍ଦିର ମଧ୍ୟକୁ ପ୍ରବେଶ କଲେ ହିଁ ଜଣେ ସ୍ପଷ୍ଟ ଭାବେ ଅବଗତ ହୋଇପାରିବ। କାରଣ ଏବେ ବି ମନ୍ଦିର ଭିତରେ ପୂଜା ପାଉଥିବା ମୁଖ୍ୟ ଲିଙ୍ଗ ପାଖକୁ ସଂକୁଚିତ ରାସ୍ତା ଯୋଗୁଁ ଭକ୍ତଙ୍କ ଅନୁପ୍ରବେଶ ଉପରେ ରୋକ ଲଗାଯାଇଛି। କେସି ପାଣିଗ୍ରାହୀଙ୍କ ପୁସ୍ତକରେ ଲେଖାଅଛି ଯେ ପୂଜା ପାଉଥିବା ଶିବଲିଙ୍ଗ ବାସ୍ତବରେ ମୌର୍ଯ୍ୟ ସମୟର ଏକ ସ୍ତମ୍ଭ। ଏହାକୁ ଅଶୋକ ସ୍ତମ୍ଭ ବା ଧର୍ମ ସ୍ତମ୍ଭ ବୋଲି କୁହାଯାଇଥାଏ। ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ ସମାପ୍ତ ପରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ସେତେବେଳେ ନିଜ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ତମ୍ଭ ନିର୍ମାଣ କଲେ। ଆଉ ସେସବୁ ଚୂନାର ସ୍ୟାଣ୍ଡଷ୍ଟୋନରେ ପ୍ରସ୍ତୁତ କରାଯାଉଥିଲା। ହେଲେ ଭାସ୍କରେଶ୍ୱର ଥିବା ଶିବଲିଙ୍ଗ ସ୍ଥାନୀୟ ପଥରରେ ପ୍ରସ୍ତୁତ କରାଯାଇଛି। ସେ ସମୟରେ ଭୁବନେଶ୍ୱର ବୌଦ୍ଧ ଧର୍ମର ଏକ ବଡ଼ କେନ୍ଦ୍ରସ୍ଥଳୀ ଥିଲା। ଭୁବନେଶ୍ୱରର ଚାରିପଟେ ଅନେକ ଗୁଡ଼ିଏ ବୌଦ୍ଧ ସ୍ତୂପ ଓ ଅଶୋକ ସ୍ତମ୍ଭ ବା ମୌର୍ଯ୍ୟ ସମୟର ସ୍ତମ୍ଭର ଭଗ୍ନାବଶେଷ ଏକଥାକୁ ସ୍ପଷ୍ଟ କରେ। ବୌଦ୍ଧ ଧର୍ମର ଅବସାନ ପରେ ଯେତେବେଳେ ଏକାମ୍ର କ୍ଷେତ୍ର ଓ ଏହାର ଆଖପାଖ ଅଞ୍ଚଳରେ ଶୈବ ଧର୍ମର ଅଭ୍ୟୁତ୍ଥାନ ହେଲା, ସେତେବେଳେ ଅନେକ ବୌଦ୍ଧ କୀର୍ତ୍ତିରାଜିକୁ ପରିବର୍ତ୍ତନ କରାଗଲା। ସ୍ଥାନୀୟ ଅଞ୍ଚଳରୁ ମିଳିଥିବା କ୍ୟାକ୍ସେଟ୍ ଓ ବେଲ୍ କ୍ୟାପିଟାଲ ଏସବୁର ପ୍ରମାଣ ଦେବା ପାଇଁ ଏବେ ବି ରାଜ୍ୟ ସଂଗ୍ରହାଳୟ ଭିତରେ ଶୋଭା ପାଉଛି। ଭାସ୍କରେଶ୍ୱର ମନ୍ଦିରରେ ଶୋଭା ପାଉଥିବା ଶିବଲିଙ୍ଗ ବି ସେମିତି ଏକ ବୌଦ୍ଧ କୀର୍ତ୍ତିରାଜିର ଅଂଶ ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ଦାବି କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।